ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାର ପୂର୍ବ ଉପକୂଳରେ ରହିଛି। ଓଡ଼ିଶାର ଇଏ ହେଲା ମୋଷ୍ଟ ଡେଭଲପଡ ଡିଷ୍ଟ୍ରିକ୍ଟ, ତା ସହିତ most literate and densely populated district। Khordha ଜିଲ୍ଲା ଦେଖିଲେ ମଧ୍ୟ ସବୁଠୁ ଅଧିକ ଟ୍ରେନ୍ ଲାଇନ୍ ବି ରହିଛି। ଆଉ ଭୁବନେଶ୍ୱର ସିଟି ଯଦି ଦେଖିବା, ଇଏ ହେଉଛି ଓଡ଼ିଶାର କ୍ୟାପିଟାଲ, ଇଏ ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଭୁବନେଶ୍ୱର ଆମେ ପାଇଯିବା ଲିଙ୍ଗରାଜ ଟେମ୍ପଲ୍ ପାଇଯିବା, ନନ୍ଦନକାନନ, ଆମେ ଜୁଲୋଜିକାଲ ପାର୍କ ପାଇବା, ବଟାନିକାଲ ଗାର୍ଡ଼େନ୍ ପାଇବା, ଡେରାସ ପାଇଯିବା, ବରୁଣେଇ ପାହାଡ଼ ପାଇଯିବା। ଇଏ ସବୁ ଭୁବନେଶ୍ୱର ରହିଛି। ତେଣୁ ଆକୁ ମନ୍ଦିର ମାଳିନୀ ଭୁବନେଶ୍ୱର ମଧ୍ୟ କୁହାଯାଏ। ତା ସହିତ ଇଏ ଯଦି ଆମେ ଦେଖିବା ଓଡ଼ିଶାର ଯେଉଁ ଓଡ଼ିଶା ସ୍ପୋର୍ଟ କ୍ୟାପିଟାଲ ଅଫ୍ ଇଣ୍ଡିଆ ହିସାବରେ ଡେଭଲପମେଣ୍ଟ ଆସୁଛି ରାଉରକେଲାରେ। ଆମେ ଯଦି ଦେଖିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ବହୁତ ଫେମସ୍। ଏଇଟା ଆମେ କିଟ୍ କଲେଜ, ତାପରେ ଆମ୍ରି ହସ୍ପିଟାଲ, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପାଇବା। ତା ସହିତ ମନେ ରଖିଥିବ, ଖୋର୍ଦ୍ଧାର ପାଇକମାନେ ପିଲାମାନେ ତ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଲଢ଼ିଥିଲେ କହିଲେ ଅତ୍ୟୁକ୍ତି ହେବନି। 1817 ସେମାନେ ଲଢ଼ିଥିଲେ, ମନେ ରଖ। ଇଏ ଆମ ପାଇଁ ଗୌରବ ନେଇକି ଆସିଥିଲେ। ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଚିଲିକାକୁ ଲାଗି ରହିଛି, ତ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ। ଅଟ୍ରି ଉଷ୍ମ ପ୍ରସ୍ରବଣ, ଇଏ ମଧ୍ୟ ଖୋର୍ଦ୍ଧା ଜିଲ୍ଲା।